ଚିନ୍ହି ରଖନ୍ତୁ ଭ୍ରାତାଙ୍କ ବଦନକୁ। ଭାଇ ଆମର ଦେଖିବାକୁ ପୁରା ଷ୍ଟାଇଲିଶ। ହାତ, ଗୋଡ଼, ପିଠି, ବେକ ସବୁଆଡ଼େ ଟାଟୁ। କଥା ଏମିତି କହନ୍ତି କି କଥାରେ ଜମା ବାଟୁଳି ବାଜିବ ନାହିଁ। ଭେଳିକି ଭେଳି ବିଳାସିକ ସୁଇଫ୍ଟ ଗାଡ଼ି ଏବଂ ସୁନ୍ଦରୀ ତରୁଣୀଙ୍କ ଗହଣରେ ପ୍ରାୟତଃ ସୁନୀଲକୁ ଦେଖିବାକୁ ମିଳେ। କାହାକୁ ଚାକିରି କରାଇଦେବା ନାମରେ ତ ଆଉ କାହାକୁ ମେଡିକାଲ କଲେଜରେ ଆଡମିସନ କରାଇଦେବା ନାମରେ ଲକ୍ଷାଧିକ ଟଙ୍କା ଲୁଟି ନେଇ ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହୁଥିବା ସୁନୀଲ ବିଳାସପୂର୍ଣ୍ଣ କାର୍ କିଣି ମୌଜ କରିବାରେ ବ୍ୟସ୍ତ। ଏପଟେ ଚାକିରି ଏବଂ ଆଡମିସନ ପାଇଁ ଲକ୍ଷାଧିକ ଟଙ୍କା ଦେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଟଙ୍କା ଦେଇଥିବା ଅଭିଭାବକମାନେ। ଟଙ୍କା ଫେରସ୍ତ ମାଗିଲେ ନିଜକୁ ଗଣମାଧ୍ୟମ ପ୍ରତିନିଧିର ପରିଚୟ ଦେଇ ଓଲଟି ଧମକ ଦେଉଥିବା ଅଭିଯୋଗ ହେଉଛି। ସୁନୀଲ ଭାଇ କୁଆଡ଼େ କୁହନ୍ତି ତାଙ୍କର ସବୁ ଚିହ୍ନା, ତେଣୁ ତାଙ୍କର କେହି କିଛି ବିଗାଡ଼ି ପାରିବେ ନାହିଁ। କିନ୍ତୁ ହବ କ'ଣ, ଚୋର ଘର କ'ଣ ସବୁବେଳେ ଅନ୍ଧାର? ଭୁବନେଶ୍ୱର ନୂଆପଲ୍ଲୀ ଥାନା ଲାଇଟ୍ରେ ଥରେ ଆଲୁଅ ହୋଇସାରିଛି। ଆମ ଖବର ଅନୁସାରେ କୁଖ୍ୟାତ ଦଲାଲ ସୁନୀଲ ସାମନ୍ତରାୟ ଏବେ ଏବେ ଆଉ ଜଣେ ଅଭିଭାବକଙ୍କ ଠାରୁ ଏକ ନିର୍ଦ୍ଦିଷ୍ଟ କମ୍ପାନୀରେ ଚାକିରି କରିଦେବା ନାମରେ 10 ଲକ୍ଷ ଲୁଟ୍ କରି ଏକ ନୂଆ କଳା ରଙ୍ଗର କାର୍ କିଣିଛି। ତେବେ ପୁରୀର ଉଦ୍ଗାତା ବାବୁଙ୍କ ଠାରୁ 15 ଲକ୍ଷ ଟଙ୍କା ଠକି ନୂଆପଲ୍ଲୀ ଥାନା ଦ୍ୱାରା ଚଳିତ ବର୍ଷ ଫେବୃଆରୀ 16 ତାରିଖରେ ଗିରଫ ହୋଇ ଝାରପଡ଼ା ଜେଲ୍ ଯାଇଥିଲା ଏବଂ ଜେଲ୍ରୁ ବାହାରି ପୁଣି ସେଇ ପୁରୁଣା ଉପାୟରେ ଠକାମି ଷ୍ଟାର୍ଟ। ରାଜ୍ୟରେ ଏମିତି ଅନେକ ଦଲାଲଙ୍କ ଉପରେ ଗୁଗଲି ନ୍ୟୁଜ୍ର ଅଛି ତୀକ୍ଷ୍ଣ ନଜର। ତେବେ ଦଲାଲ ସୁନୀଲ ନିଜ ପତ୍ନୀଙ୍କୁ ବ୍ୟବହାର କରି କିପରି ମାର୍କେଟରେ ଠକାମିର ଜାଲ ବିଛାଉଥିଲା, ତାହା ଆମେ ଦେଖାଇବୁ ଆଗାମୀ ଶୁକ୍ରବାର ଦିନ ଆମ ଏକ୍ସକ୍ଲୁସିଭ ପ୍ରୋଗ୍ରାମ ଠକ ସୁନୀଲର ଅନ୍ଧାର କୋଠରୀରେ କମିଶନରେଟ୍ ପୋଲିସର light. Bureau report, Googly News.